ପାଦଚଲା ରାସ୍ତାରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ପରଖିଲେ ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏବେ ପ୍ରଶାସନ ପାଖକୁ ଜନତା ନୁହେଁ, ପ୍ରଶାସନ ଯାଇ ପହଞ୍ଚୁଛି ଜନତାଙ୍କ ପାଖରେ। ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ ଲକ୍ଷ୍ମୀପୁର ଯୁବ ଓଏସ୍ ବିଡ଼ିଓ ଲକ୍ଷ୍ମୀପୁର ବ୍ଲକରେ ଯୋଗଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରଖିବା ସହ ଗୁରୁବାର ଦିନ ଲକ୍ଷ୍ମୀପୁର ବ୍ଲକର କୁଟିଙ୍ଗା ପଞ୍ଚାୟତର ଦୁର୍ଗମ ବନ ପାହାଡ଼ ଘେରା ବିଚ୍ଛିନ୍ନାଞ୍ଚଳରେ ପ୍ରାୟ 3ଟି ପାହାଡ଼ ରାସ୍ତାରେ ପ୍ରାୟ 5 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ପାଦଚଲା ରାସ୍ତାରେ ଯାଇ ଦୁର୍ଗମ ଅଞ୍ଚଳର ସୋଫା ଆମ୍ବ ରୋହି ଆମ୍ବରେ ପହଞ୍ଚି ଲକ୍ଷ୍ମୀପୁର ଯୁବ ଓଏସ୍ ବିଡ଼ିଓ ପ୍ରୀତିରଞ୍ଜନ ରଥ ପାଖରେ ଥାନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପବନ କୁମାର, ମହିଳା କନିଷ୍ଠ ଯନ୍ତ୍ରୀ ଶ୍ରାବଣୀ ପାଢ଼ୀ ଓ ଅନ୍ୟ କର୍ମଚାରୀମାନେ। ଏମାନେ କେଉଁଭଳି ନିଜ ନିଜର ମୌଳିକ ସୁବିଧା ପାଉଛନ୍ତି ନା ନାହିଁ, ତାକୁ ଯାଇ ପରଖିଥିଲେ। ଗ୍ରାମର ଲୋକେ ବିଡ଼ିଓଙ୍କୁ ନିକଟରେ ପାଇ ଖୁସି ହୋଇ ଆଦିବାସୀ ରୀତିନୀତି ଅନୁସାରେ ହଳଦୀ ଚାଉଳ ଲଗାଇ ପାଛୋଟି ନେଇଥିଲେ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ଏ ଦୁଇଟି ଗ୍ରାମକୁ ଅଛି ଖଣ୍ଡିଏ ପକ୍କା ରାସ୍ତା, ନା ଅଛି ପିଇବା ପାଣି। ନାମକୁ ମାତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଏମାନଙ୍କ ଜୀବନ କେଉଁଭଳି ବିତାଉଛନ୍ତି, ତାକୁ ତଦାରଖ କରି ପହଞ୍ଚି ବିଡ଼ିଓ ବାସ୍ତବ ଚିତ୍ର ଦେଖି ଉକ୍ତ ଗ୍ରାମର 24 ପରିବାରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଥିବା ବେଳେ 7 ଲକ୍ଷ ବିନିଯୋଗରେ ଗାଁ ମୁଣ୍ଡରେ ରାସ୍ତା ଏବଂ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଇବା ପାଣି ଯୋଗାଇ ଦିଆଯାଇଛି ବୋଲି ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଏପରିକି ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ କରାଯାଇଛି ବୋଲି କହିଥିଲେ। ଏଭଳି ପ୍ରୟାସ ପାଇଁ ଲକ୍ଷ୍ମୀପୁର ବିଡ଼ିଓଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏପରିକି କୋରାପୁଟ ଜିଲ୍ଲାପାଳ ମଧ୍ୟ ବିଡ଼ିଓଙ୍କ ଏଭଳି କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଛନ୍ତି।
ବ୍ଲକର କୁଟିଙ୍ଗା ଜିପିର ଗୋଟେ ଦୁର୍ଗମ ଅଞ୍ଚଳ ଥିଲା ରୋହିଆମ୍ବା, ସେଇଟା ଆମେ ଖବର ପାଇଥିଲୁ। ସେ ଦିଗରେ ଆମେ ତୁରନ୍ତ ସଚେତନ ହୋଇ ମୁଁ ଏବଂ ମୋ ବ୍ଲକ ଟିମ୍ ଏଠାରେ ଆଜି ପହଞ୍ଚିଛୁ। ବର୍ତ୍ତମାନ ଆମେ ତାଙ୍କୁ ମୌଳିକ ସୁବିଧା ପାରୁ ପର୍ଯ୍ୟନ୍ତ ଯୋଗାଇ ଦେଇଛୁ। ବର୍ତ୍ତମାନ ଆମେ ପେଭର ବ୍ଲକ ତାଙ୍କୁ ଦେଇଛୁ, ପାଣିର ସୁବିଧା କରିଛୁ, ସୋଲାର ଲାଇଟ୍ ଏବଂ ରାସ୍ତା ତାଙ୍କ ପାଇଁ ହେଉଛି। ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ରୋହିଆମ୍ବା ଗ୍ରାମ ପ୍ରତି ସଚେତନ ଅଛନ୍ତି। ସେମାନେ କେମିତି ମୌଳିକ ସୁବିଧାରେ ବଞ୍ଚିତ ନ ହୋଇ ସମସ୍ତ ପ୍ରକାର ସୁବିଧା ପାଇବେ, ସେ ଦିଗରେ ଆମେ ସଚେତନ ଅଛୁ। ମୁଁ ଆଜି ଏଠାରେ ପହଞ୍ଚିଲି, ବହୁତ ଖୁସି ଲାଗୁଛି। ଗାଁ ଲୋକମାନେ ମୋତେ ସମ୍ବର୍ଦ୍ଧନା କରିଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଜାଣିଛନ୍ତି ପ୍ରଶାସନ ତାଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବ ଏବଂ ସେମାନଙ୍କର ମୌଳିକ ସୁବିଧା ଦିଗରେ ଆମେ ସଚେତନ ଅଛୁ ଏବଂ ଭବିଷ୍ୟତରେ ସମସ୍ତ ପ୍ରକାର ସୁବିଧା ଆମେ ତାଙ୍କୁ ଯୋଗାଇ ଦେବାକୁ ସତତ ଚେଷ୍ଟା କରୁଛୁ।
ଆଚ୍ଛା, ଏଠାରେ ଆଗରେ ରାସ୍ତାଘାଟ ଥିଲା କି?
ନାଇଁ ସାର୍।
ଆଉ ଏବେ କ'ଣ କ'ଣ ହେଇଛି ତମ ଗାଁରେ?
ଏବେ ରାସ୍ତା ହେଲା ସାର୍, ଏବେ ସୋଲାର ଲାଇଟ୍ ମିଳିଲା। ଗାଁରେ ଟାଇଲ୍ ଫିଟିଂ ହେଲା। ଆରେ ଏତେ ସୁବିଧା ହେଇଗଲା ସାର୍ ଏବେ। ଆଉ ଆରେ ପାଣି ଅଛି ସାର୍, ଏବେ ପାଣି ଆଇଲା। ଏବେ କରେଣ୍ଟ ଗୋଟେ ଅଛି ସାର୍।
ତମକୁ
ବିଡ଼ିଓ ଆଜ୍ଞା ଯୋଗାଇଦେଲେ ସାର୍। ହଇ ସାର୍, ଏବେ ସୁବିଧା ହେଲା ସାର୍, ଚାଲିବା ପାଇଁ ସାର୍ ବାଟ ମିଳିଲା। ସବେ ତ ଦେଖାଗଲା ସାର୍। ଆଗରୁ ଏମିତି ଆମର ଜମି ବାପା ମା ଥିଲା ଯାଇକି ତ ଏମିତି ନଥିଲା ସାର୍, ଏବେ ସବୁ ଆଇଲା।
ଦୀର୍ଘ ଦିନ ହେଲାଣି ଆମର ସାପାମ୍ବା ରହିଆମ୍ବାରେ କେଉଁ ପ୍ରଶାସନ ଗାଁକୁ ଯାଇନଥିଲେ କି ଯାଉ ବି ନଥିଲେ, କିନ୍ତୁ ଏ ବିଡ଼ିଓ ସାର୍ ଆସିବାରୁ ଆମକୁ ବହୁତ ଖୁସି। ଆଉ ଗାଁ ଡେଭଲପମେଣ୍ଟ କାମ ବି ହେଉଛି। ଆଉ ବିଡ଼ିଓ ସାର୍ ଆସିଥିବାରୁ ଆମ ଗାଁରେ ପେଭର ବ୍ଲକ ବି ହେଉଛି। କିଛି କିଛି ଲୋକ ଇନ୍ଦିରାବାସ ବି ପାଉଛନ୍ତି। ସାପାମ୍ବା ରହିଆମ୍ବାର ଟିକେ ଲୋକ ଏବେ ଟିକେ ଉନ୍ନତି ହେଉଛନ୍ତି। ଆଉ ଆମକୁ ବହୁତ ଖୁସି ଯେ ବିଡ଼ିଓ ସାର୍ ଆମ ଗାଁକୁ ପଶିବାରୁ। ହାଟ ମଧ୍ୟ ଚାଲୁଛି ଆଉ ଅନ୍ୟ ଅନ୍ୟ ଉନ୍ନତିମୂଳକ କାମ ବି ହେଉଛି। ନାହିଁ, କେଉଁ ବିଡ଼ିଓ ନାହିଁ କି କେଉଁ ପ୍ରଶାସନ କିଏ ସେ ଏରିଆରେ ପାଦ ପକାଇ ନଥିଲେ। ପ୍ରଥମ କରି ଇଏ ବିଡ଼ିଓ ସାର୍ ହିଁ ଆସିଛନ୍ତି।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼କାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।